ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା 2019 ମସିହାରେ ମାନସିକ ଯୋଗ୍ୟତା ବିଷୟରେ ଆସିଥିବା କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓରେ ପାର୍ଟ 2 21 ନମ୍ବର ପାଖରୁ ଆମେ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ୟା ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1 ଅର୍ଥାତ୍ ମାନସିକ ଯୋଗ୍ୟତା ପରୀକ୍ଷାର 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲୁ। ତେବେ 21 ନମ୍ବର ଠାରୁ 24 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତୀୟ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ, ବି, ସି ଓ ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇ ହେବ। ଉତ୍ତର ପ୍ରଦାନକାରୀ ଅଂଶଟିର ସଂଖ୍ୟାକ୍ରମ ଆଧାରରେ ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ପ୍ରଶ୍ନ ନମ୍ବର 21। ପ୍ରଶ୍ନ ନମ୍ବର 21ରେ ଆମେ ଦେଖୁଛି ଯେଉଁ ଚିତ୍ରଟି ରହିଛି, ଡାହାଣ ପାର୍ଶ୍ୱରେ ଏ, ବି, ସି, ଡି ଯେଉଁ ଚିତ୍ରର ଅଂଶ ଗୁଡ଼ିକ ରହିଛି, କେଉଁ ଅଂଶଟିକୁ ନେଲେ ସମସ୍ୟା ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଆମେ ଦେଖିବା 21 ନମ୍ବର ଏ ଅପସନରେ ଥିବା ଚିତ୍ରଟିକୁ ନେଲେ ତାକୁ ମୂଳ ଚିତ୍ରରେ ଲଗାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 22। ମୂଳ ଚିତ୍ରଟି ବାମ ପାର୍ଶ୍ୱର, ଏଇ ଚିତ୍ରଟି ଯେଉଁ ରହିଛି ଆମର 22 ନମ୍ବର ଚାରୋଟି ଅପସନ୍ ମଧ୍ୟରୁ ଆମେ ଯଦି ଚିତ୍ର ବି ଅପସନରେ ଥିବା ଚିତ୍ରଟିକୁ ନେଇକି ଯୋଡ଼ିବା, ତେବେ ସମ୍ପୂର୍ଣ୍ଣ ହେଇପାରିବ ଚିତ୍ରଟି। ତେଣୁ ସମ୍ପୂର୍ଣ୍ଣ ହେବା ପାଇଁ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେବ ଏବଂ ଏହାର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ପ୍ରଶ୍ନ ନମ୍ବର 23। ପ୍ରଶ୍ନ ନମ୍ବର 23ରେ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଅପସନ୍ ଏରେ ଥିବା ଚିତ୍ରଟିକୁ ନେଲେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଗୋଟେ ତ୍ରିଭୁଜ ଗଠିତ ହୋଇପାରିବ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 24। ପ୍ରଶ୍ନ ନମ୍ବର 24ର ଅପସନ୍ ସିରେ ଥିବା ଚିତ୍ରଟିକୁ ନେଇ ଯୋଡ଼ିଲେ ଏହା ଏକ ବର୍ଗଚିତ୍ର ହେବ। ବର୍ତ୍ତମାନ ଖଣ୍ଡ 7 ନିର୍ଦ୍ଦେଶ ହେଉଛି ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଉତ୍ତର ଚିତ୍ର ଗୁଡ଼ିକ ଏ, ବି, ସି ଓ ଡି ଆକାରରେ ଦିଆହେଇଛି। ପ୍ରଶ୍ନ ଚିତ୍ରରେ ପ୍ରତିବିମ୍ବ ହୋଇଥିବା ଏକ୍ସ ୱାଇ ଠିକ୍ ଓଲଟା ପ୍ରତିବିମ୍ବ ଉତ୍ତର ଚିତ୍ର ମଧ୍ୟରୁ ଚୟନ କର। ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର ଯେଉଁ 25ରେ ଲେଖା ହେଇଛି ଫେନ୍, FAN, ଏହାକୁ ଦର୍ପଣ ସମ୍ମୁଖରେ ଦେଖିଲେ ପାର୍ଶ୍ୱ ପରିବର୍ତ୍ତନ ହେବ, ଅର୍ଥାତ୍ ଏନ୍ ଡାହାଣ ପାର୍ଶ୍ୱରେ ଅଛି, ବାମ ପାର୍ଶ୍ୱକୁ ପଳେଇ ଆସିବ ଏବଂ ବାମ ପାର୍ଶ୍ୱରେ ଥିବା ଅକ୍ଷରଟି ଡାହାଣ ପାର୍ଶ୍ୱକୁ ଯିବ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ସେହିଭଳି ପ୍ରଶ୍ନ ନମ୍ବର 26ରେ, ପ୍ରଶ୍ନ ନମ୍ବର 26କୁ ଦେଖିଲେ ଆମେ ଜାଣିପାରିବା ଏହାର ପାର୍ଶ୍ୱ ପରିବର୍ତ୍ତନ ହେବ। ଉପର ପାର୍ଶ୍ୱଟି ଉପରେ ରହିବ, ତଳ ପାର୍ଶ୍ୱଟି ତଳେ ରହିବ, କିନ୍ତୁ ଡାହାଣ ଆଉ ବାମ ପାର୍ଶ୍ୱ ପରିବର୍ତ୍ତନ ହେବ। ତେଣୁ ଅପସନ୍ ସିରେ ଥିବା ଯେଉଁ ଚିତ୍ର ମିରରରେ ଦେଖିଲେ ବା ଦର୍ପଣ ସମ୍ମୁଖରେ ରଖିଲେ ସେଇଭଳି ଚିତ୍ରଟି ଆସିବ। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 27। ପ୍ରଶ୍ନ ନମ୍ବର 27ରେ ମଧ୍ୟ ଆମେ ଦେଖିପାରିବା ଯେଉଁ ଚିତ୍ରଟି ରହିଛି, ଦର୍ପଣ ସମ୍ମୁଖରେ ଦେଖିଲେ ଅପସନ୍ ସି ରେ ଥିବା ଚିତ୍ର ଭଳି ଆସିବ। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 28। ପ୍ରଶ୍ନ ନମ୍ବର 28ରେ ଅପସନ୍ ଏ ରେ ଥିବା ଚିତ୍ରଟି ଦର୍ପଣ ସମ୍ମୁଖରେ ଆସିବ। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଖଣ୍ଡ 8। ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗି କରି ଛିଦ୍ରିତ କରି ରଖାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାର କ୍ରମାଙ୍କ ଅନୁଯାୟୀ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ପ୍ରଶ୍ନ ନମ୍ବର 29। ଯେଉଁ ଚିତ୍ରଟି ରହିଛି, ଯେଉଁ କାଗଜ ଭାଙ୍ଗିକି ରଖିଲା ପରେ ଏଇଭଳିଆ ଥିବ, ତାକୁ ଖୋଲିଲେ ଆମର ଦ୍ୱିତୀୟରେ ଯେଉଁ ଚିତ୍ରଟି ଅଛି ସେଭଳି ଆସିବ ଏବଂ 29 ନମ୍ବର ଯେଉଁ ଶେଷ ଚିତ୍ରଟି, ତାକୁ ଖୋଲିଲା ପରେ ଆମର ଅପସନ୍ ଏ, ବି, ସି, ଡି ଯେଉଁ ରହିଛି, ସେଇଥିରୁ ଅପସନ୍ ସି ରେ ଥିବା ଚିତ୍ରଟି ଭଳି ଆସିବ। ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30ରେ ମଧ୍ୟ ଠିକ୍ ସେଇଭଳି ଏହାକୁ ଖୋଲିଲେ ଅପସନ୍ ସି ରେ ଥିବା ଚିତ୍ର ଭଳି ଦେଖାଯିବ। ପ୍ରଶ୍ନ ନମ୍ବର 31। 31ରେ ମଧ୍ୟ ଠିକ୍ ସେଇଭଳି ଏହାକୁ ଖୋଲିଲା ପରେ, କାଗଜ ଭାଙ୍ଗାଟିକୁ ଖୋଲିଲା ପରେ ଚିତ୍ର ସି ଯେଉଁ ରହିଛି ସେ ସି ଭଳି ଦେଖାଯିବ। ପ୍ରଶ୍ନ ନମ୍ବର 32ରେ ଏହାକୁ ଖୋଲିଲା ପରେ ଅପସନ୍ ଏରେ ଥିବା ଚିତ୍ର ଭଳି ଦେଖାଯିବ। ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଓ ତାର ଡାହାଣ ପାଖରେ ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି ଉତ୍ତର ଚିତ୍ର। ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଇଥିବା ଚିତ୍ରକୁ ବାଛି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ ରଙ୍ଗ କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 33। 33ରେ ଯେଉଁ ଚିତ୍ରଟି ରହିଛି, ଆମର ଅପସନ୍ ସିରେ ଥିବା ଚିତ୍ରଟି ଏହାର ଉତ୍ତର ହେବ। ପ୍ରଶ୍ନ ନମ୍ବର 34। 34ରେ ଠିକ୍ ସେଇଭଳି ଏଗୁଡ଼ିକ ଖଣ୍ଡାଂଶ ଗୁଡ଼ାକ ନେଇକି ଯୋଡ଼ିକି ଚିତ୍ରଟି ବନେଇଲେ ଅପସନ୍ ବିରେ ଥିବା ଚିତ୍ରଟି ଆସିବ। ପ୍ରଶ୍ନ ନମ୍ବର 35ରେ ଠିକ୍ ସେଇଭଳି ଖଣ୍ଡାଂଶ ଗୁଡ଼ାକ ନେଇ ଚିତ୍ର ଗଠନ କଲେ ଅପସନ୍ ବିରେ ଥିବା ଚିତ୍ର ଆସିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 36। 36ରେ ମଧ୍ୟ ଖଣ୍ଡାଂଶ ଗୁଡ଼ିକୁ ନେଇ ଚିତ୍ରଟି ବନାଇଲେ ଅପସନ୍ ଏରେ ଥିବା ଚିତ୍ରଟି ଆସିବ। ଖଣ୍ଡ ଏକ୍ସ। ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଡାହାଣ ପାଖରେ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଉତ୍ତର ଭାବରେ ନେଇ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। 37 ପ୍ରଶ୍ନର ଯେଉଁ ଚିତ୍ରଟି ଅଛି, ସେଇ ଚିତ୍ରଟି ଅପସନ୍ ଏ, ବି, ସି, ଡି ମଧ୍ୟରେ କାହା ଭିତରେ ରହିଛି? ଆମେ ଦେଖିଲେ ଅପସନ୍ ସି ଚିତ୍ରରେ ଉକ୍ତ ଚିତ୍ରଟି ଛପି ରହିଛି। ପ୍ରଶ୍ନ ନମ୍ବର 38ରେ ଥିବା ଚିତ୍ରଟି ଆମେ ଲକ୍ଷ୍ୟ କଲେ ଦେଖିପାରିବା, ଏହି ଚିତ୍ରଟି ଅପସନ୍ ବିରେ ଥିବା ଚିତ୍ରରେ ଛପି ରହିଛି। ଠିକ୍ ସେଇଭଳି 39 ନମ୍ବର ପ୍ରଶ୍ନର ଚିତ୍ରଟି ଅପସନ୍ ବିରେ ଥିବା ଚିତ୍ରରେ ଛୁପି ରହିଛି। 40 ନମ୍ବର ପ୍ରଶ୍ନର ଚିତ୍ରଟି ଅପସନ୍ ଡି ମଧ୍ୟରେ ଛୁପି ରହିଛି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏତିକି ଥିଲା 2019 ମସିହାରେ ଆସିଥିବା ମାନସିକ ଯୋଗ୍ୟତା ପରୀକ୍ଷାର ପ୍ରଶ୍ନ ଗୁଡ଼ିକର ଉତ୍ତର। ଆମେ 40ଟି ପ୍ରଶ୍ନକୁ ଦୁଇଟି ପାର୍ଟରେ ବିଭକ୍ତ କରି ଦୁଇଟି ଭିଡ଼ିଓ ବନା ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।